ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାଂସଦ ଖେଳ ମହୋତ୍ସବ କଟକ 2025।
ଯେଉଁଠି ଦିନର ଆରମ୍ଭ ହୋଇଥିଲା ଯୋଗରେ, ଆଉ ଯୋଗରେ ଅଂଶଗ୍ରହଣ କରିଥିଲେ ବହୁତ ସ୍କୁଲର, କଲେଜର ପିଲାମାନେ, ସାଂସଦ ରତ୍ନ ଭର୍ତ୍ତୃହରି ସାର୍, ଆମ ଜିଲ୍ଲା କଲେକ୍ଟର, ଆମ CMC commissioner ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଆଉ ଏ କ'ଣ, ସୀତମ ଭାଇ ତଳେ ବସିଲେ। ଏପଟେ ଚାଲିଥିଲା ଯୋଗ, ସେପଟେ ଚାଲିଥିଲା ମୋବାଇଲରେ କଥା ସନ। କିଛି ପିଲାମାନେ ଯୋଗ ସହିତ କଥାବାର୍ତ୍ତା ହେଇକି କରୁଥିଲେ। ଆଉ कहाँ मैं फंस गया।
ଗୋଟେ ଗୋଟେ ମଣ୍ଡୁକ ଭଳି ଲାଗୁଛନ୍ତି। ତାର ଆତ୍ମସାକ୍ଷାତ କରିବା।
ଆଉ କିଛି ପିଲାମାନେ ସ୍ୱାଗରେ ପୁରା ଫୁଲ୍ ବ୍ୟସ୍ତ ଥିଲେ।
ଅର୍ଦ୍ଧ ହଲାସନ। ଶବ କେବେ କଥା କୁହେ ନାହିଁ।
ଆଉ ଯୋଗ ପରେ ଜଳପାନର ଖୁବ୍ ମଜା ନେଇଥିଲେ ପିଲାମାନେ ଆଉ ସମସ୍ତେ। ଆଉ ଜଳପାନ ପାଇଁ ଲମ୍ବିଥିଲା ଦୀର୍ଘ 200 ମିଟର ଧରି ଲମ୍ବା ଲାଇନ୍। ମାସ୍କଟ ପାଖରେ ଲାଗିଲା ଭିଡ଼ ସମସ୍ତଙ୍କର ଫଟୋ ଉଠାଇବାରେ, ଯେଉଁଠିକି ସାଂସଦ ରତ୍ନଠୁ ଆରମ୍ଭ କରି ବିଜେପିର ତୁଙ୍ଗ ନେତାମାନେ ଫଟୋ ଉଠାଇଥିଲେ ଖେଳର ମାସ୍କଟ ପାଖରେ। ଆଉ ଆଭାସୀ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ପିଲାଙ୍କ ସହିତ ହେଇଥିଲେ କଥା, ଆଉ ପିଲାଙ୍କ ମଧ୍ୟରେ ଥିଲା ବିପୁଳ ଉତ୍ସାହ ଆଉ ଉଦ୍ଦୀପନା।
उसके लिए अपना विचार साझा करने के लिए
ଆଉ ଏହି ଉଦଯାପନୀ ଦିବସରେ ସାମିଲ ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁଟାକି ଆପଣ ପୁରା ଭିଡ଼ିଓରେ ଦେଖିପାରିବେ। ପୁରା ଭିଡ଼ିଓ କ୍ଲିକ୍ କରିବାକୁ ମୋର ଅନୁରୋଧ। ଯେଉଁମାନେ ପ୍ରଚ୍ଛଦପଟ ରହି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିଥିଲେ, ସେମାନେ ଥିଲେ ଏଇମାନେ। ତାଙ୍କ ପାଇଁକି ଗୋଟିଏ ତାଳି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବା କଥା।
ସୁରଜ ମହାଶୟ ଆମର, ସୂର୍ଯ୍ୟ ମାଝୀ ସୁରଜ ମହାଶୟ ଆମର।
ଭାଇ।
है, बल है और साहस भी है वीरों का।
ସବୁଥିରେ ଯେମାନେ ଚାମ୍ପିୟନ୍ସ, ଚାମ୍ପିୟନ୍ସ ଅଫ ଚାମ୍ପିୟନ୍ସ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାଂସଦ ଖେଳ ମହୋତ୍ସବ କଟକ 2025, ଯେଉଁଟାକି ଆଜି ଉଦଯାପନୀ ହେବ, ଆଉ ଯେଉଁଟାକି ଆମେ ଅଛୁ ସତ୍ୟବ୍ରତ ଷ୍ଟାଡ଼ିୟମ୍ ପାଖରେ। ତ ସେଠୁ ଆସୁଛୁ। ତ ଯେଉଁଟାକି ଆରମ୍ଭ ହେଇଥିଲା, ଆମେ ଦେଖିବା ଚାହିଁ 20/12/2025 ଆରମ୍ଭ ହେଇଥିଲା। ଆଜିର ମାନେ ଆଜି କିଛି ଏମିତି ଟାଇପ୍ର କ୍ଲୋଜିଂ ସେରିମନି ଅଛି, ୟୋଗା, ଅନରେବୁଲ୍ ଗେଷ୍ଟଙ୍କ ସ୍ପିଚ୍ ଆଉ PM ସଂସଦ ଖେଳ ମହୋତ୍ସବ ଥ୍ରୁ ମାନେ ଭିର୍ଚୁଆଲ୍ ମୋଡ଼ରେ ଆଡ୍ରେସ୍ ହେବ ଅନରେବୁଲ୍ PMଙ୍କର 11ଟା 12ଟା। ଫୁଟବଲ ଖୋଖୋ ଫାଇନାଲ୍ ଆଜି ଅଛି ଆଉ ଭ୍ୟାଲିଡିକ୍ଟୋରୀ ଇଭିନିଂ 2ଟାରୁ ଅଛି। ତ ଚାଲନ୍ତୁ ଯିବା ଭିତରୁ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ, ଯେଉଁଟାକି ହେଉଛି ଆମର ସାଂସଦ ଖେଳ ମହୋତ୍ସବ 2025।
ଆଉ ଭାଇ, ଦୁର୍ଭାଗ୍ୟଜନକ ଯେ ଏଇ ଏତେ ବଡ଼ ପ୍ରୋଗ୍ରାମଟାରେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ କିଏ ଫାଡ଼ି ଦେଇଛି କିମ୍ବା ଫାଟି ଯାଇଛି, ତାହା ହେବା କଥା ନିଶ୍ଚିତ ତଦନ୍ତ ସାପେକ୍ଷ। ଶୀତୁଆ ସକାଳୁ ସକାଳରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଲାଗିଥିଲା ଯୋଗର ଆସର, ଆଉ ଯାହା ହେଇଥିଲା ପତଞ୍ଜଳି ଟିମ୍ଙ୍କ ଦ୍ୱାରା ଆଉ ସୁନ୍ଦର ଭାବରେ ଭବ୍ୟ ଆୟୋଜନ, ଆଉ ଯେଉଁଥିରେ କି ଅଂଶଗ୍ରହଣ କରିଥିଲେ ସବୁ ବହୁତ ସ୍କୁଲର, କଲେଜର ପିଲାମାନେ, ଆମର ମାନ୍ୟବର ସାଂସଦ ରତ୍ନ, ମାନ୍ୟବର ଜିଲ୍ଲା କଲେକ୍ଟର, କମିଶନର ମହୋଦୟ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାଫଲ୍ୟ ମଣ୍ଡିତ କରିଥିଲେ। ଆଉ ଲୋକମାନଙ୍କ ପାଇଁ ଲାଗିଥିଲା ବିଶାଳ LED screen, ଯାହାଫଳରେ ମଞ୍ଚ ଉପରେ ହେଉଥିବା ସବୁକିଛି ଆକ୍ଟିଭିଟି ଆଉ ସାମ୍ନାରେ ହେଉଥିବା ସବୁକିଛି ଆକ୍ଟିଭିଟି ଲୋକମାନଙ୍କ ପାଇଁ ସୁବିଧା ପାଇଁ ଲାଗିଥିଲା ବଡ଼ LED screen. ତ ଯେମିତିକି ଦେଖିପାରୁଥିବେ, ବିଭିନ୍ନ ସ୍କୁଲର, କଲେଜର ପିଲାମାନେ, ପୁଅ ପିଲାମାନେ, ଝିଅ ପିଲାମାନେ ଏଠାରେ ବହୁ ପରିମାଣରେ ଅଂଶଗ୍ରହଣ କରି ଶୀତ ଦିନର ସକାଳକୁ ଯୋଗ ମାଧ୍ୟମରେ ବିଜୟୀ ହେଇଥିଲେ। ଆଉ ଯୋଗ ଯିଏକି ଦେହକୁ, ଶରୀରକୁ ଫିଟ୍ ରଖିବାର ଏକ ମାଧ୍ୟମ। ଯୋଗ କରିବା ଦ୍ୱାରା ଶରୀରର ବହୁ ପରିମାଣରେ ରୋଗ କମିଯାଇଥାଏ। ତ ସେଇ ଯୋଗ ନିଶ୍ଚିତ ଆମେ ସମସ୍ତେ କରିବା ଉଚିତ। ଜାଣି ଖୁସି ହେବେ ଯେ ଆମର ଯେଉଁ ଜୁନ୍ 21 ତାରିଖ ଅଛି, ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସ ଉପରେ ପାଳିତ ହୁଏ। ତ ଏଇ ଯୋଗକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ବିଶ୍ୱ ସ୍ତରରେ ବହୁତ ଉଚ୍ଚ ସ୍ତରକୁ ନେଇଯାଇଛନ୍ତି।
ହେଇଛି। ଏବେ ଆମେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ସୁମିରଣ କରି ପାଞ୍ଚ ଥର ସୂର୍ଯ୍ୟ ନମସ୍କାର କରିବା। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏହା ଦ୍ୱାରା ଚାଳିତ ହୋଇଥାଏ, ତେଣୁ ଏହାକୁ ସର୍ବାଙ୍ଗୀନ ବ୍ୟାୟାମ କୁହାଯାଏ। ଆସନ୍ତୁ, ଦୁଇ ପାଦ ଭିତରେ ସାମାନ୍ୟ ଦୂରତା, ଦୁଇ ହାତ ଯୋଡ଼ି ନେବା। ଓଁ ମିତ୍ରାୟ ନମଃ। 1, 2, 3, 4। ବହୁତ ସୁନ୍ଦର, ଆମର ଯୁବା ସାଥୀମାନେ ଅଭ୍ୟାସ କରୁଛନ୍ତି। 5। ଆମର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସୁନ୍ଦର ଅଭ୍ୟାସ କରୁଛନ୍ତି। 6। ମାନନୀୟ ସାଂସଦ ମହାଶୟ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। 7, 8, 9, 10, 11, 12। ଆଉ ଥରେ କରିବା। ଓମ୍ ରବୟେ ନମଃ। 1, 2, 3, 4, 5, 6, 7, 8, 9, 10, 11, 12। ଆଉ ଥରୁଟିଏ କରି ସମାପନ କରିବା। ଓମ୍ ସୂର୍ଯ୍ୟାୟ ନମଃ। 1, 2, 3, 4, 5, 6, 7, 8, 9, 10, 11, 12। ଏଥିସହିତ ଆମର ସୂର୍ଯ୍ୟ ନମସ୍କାରକୁ ଏଇଠି ବିରାମ ଦେବା। ସମୟର ସ୍ୱଳ୍ପତା, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ କିଛି ସୂକ୍ଷ୍ମ ବ୍ୟାୟାମ ଗ୍ରୀବା ସଞ୍ଚାଳନ କରିବା। ତାପରେ ପରେ ଆମେ ଯୋଗାସନ ସହିତ ଧୀରେ ଧୀରେ ଆଗକୁ ବଢ଼ିବା। ଦୁଇ ହାତ ଅଣ୍ଟା ଉପରେ ରଖିଦେବା, ଗ୍ରୀବା ସଞ୍ଚାଳନ କରିବା। ଗ୍ରୀବାକୁ ତଳ ଉପର, ମସ୍ତକକୁ ଧୀରେ ଧୀରେ ତଳ ଉପର କରିବା। ଦୁଇଥର କରନ୍ତୁ, ଡାହାଣ ଏବଂ ବାମ। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣକୁ, ଶ୍ୱାସ ଭରି ମଝିରେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମକୁ, ଶ୍ୱାସ ଭରି ମଝିରେ। ଏବେ ମସ୍ତକକୁ ଡାହାଣ ପଟେ ପଛକୁ ବୁଲିକି ଦେଖିବାକୁ ପ୍ରଯତ୍ନ କରିବା। ଧୀରେ ଧୀରେ ଫେରି ଆସନ୍ତୁ ବାମ ପଟେ, ପୁଣି ଥରେ ଡାହାଣକୁ, ଧୀରେ ଧୀରେ ବାମ ପଟକୁ। ବିଶ୍ରାମ। ଏବେ ଗୋଲ ଗୋଲ ଘୁରେଇବା କ୍ଲକ୍ ୱାଇଜ ଦୁଇଥର, ଧୀରେ ଧୀରେ, କୌଣସି ଝଟକା ଦବା ନାହିଁ। ଓଲଟା ଆଣ୍ଟି।
ଏଇଟା ହେଲା ଆମ ସାଂସଦ ଖେଳ ମହୋତ୍ସବର ମାସ୍କଟ, ଯେଉଁଟା ହେଇଥିଲା ବହୁତ ସୁନ୍ଦର ଆଉ ବହୁତ ଚିତ୍ତାକର୍ଷକ ଲାଗିଥିଲା, ଯେଉଁଟାକି ମଞ୍ଚ ପାଖରେ ଥିଲା। ଆଉ ଏଇ ଯୋଗରେ ଅଂଶଗ୍ରହଣ କରିଥିବା ଯେଉଁ ପିଲାମାନେ ଆସିଥିଲେ, ତାଙ୍କର ସବୁ ଅଭିଭାବକ ମାନେ ସକାଳୁ ଶୀତର ସକାଳୁ ମାନେ ସ୍ୱେଟର ପିନ୍ଧିକି ତାଙ୍କ ପିଲାମାନଙ୍କ ସହିତ ଏଠାରେ ଆସିଥିଲେ। କିଛି ତା ଭିତରୁ ମଧ୍ୟ ଏଠି ଅଂଶଗ୍ରହଣ କରିଥିଲେ। ଦେଖିପାରୁଥିବେ ଯେମିତିକି କାହାର ବାପା, କାହାର ମା, କାହାର ଦାଦା, କାହାର ଖୁଡ଼ି, କାହାର ଭଉଣୀ, କାହାର ଭାଉଜ, କାହାର ମାନେ ବହୁତ ରିଲେଟିଭ୍ ସବୁ ଆସିଥିଲେ ସେମାନଙ୍କ ପିଲାମାନଙ୍କ ପାଇଁକି। ତ ଯେମିତି ଜୋତାରୁ ଦେଖିପାରୁଥିବେ କେତେ ବହୁତ ସଂଖ୍ୟାରେ ପିଲାମାନେ ଏଠାରେ ପାର୍ଟିସିପେଟ୍ କରିଥିଲେ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକମାନେ, ବୟସ୍କ ଲୋକମାନେ ସମସ୍ତେ ଆସିଥିଲେ ତାଙ୍କ ପିଲାମାନଙ୍କ ପାଇଁ ଯୋଗରେ ଅଂଶଗ୍ରହଣ କରିବା ପାଇଁ। ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଏଠାରେ ସବୁ ଆସିଥିଲେ। ସେ ସବୁ ଧର୍ମ ବର୍ଗର ଲୋକମାନେ ବି ଏଠାରେ ଆସିକି ଯୋଗଟାକୁ ବହୁତ ସାଫଲ୍ୟ ମଣ୍ଡିତ କରିଥିଲେ। ଯୋଗ ଗୋଟେ ଏମିତି ଏକ କହିବାକୁ ଗଲେ ବ୍ୟାୟାମ ନା କୌଣସି ଧର୍ମର ସହିତ ଜଡ଼ିତ ହୁଏ ନାହିଁ। ତ ଯୋଗ ସମସ୍ତେ କରିବା ଉଚିତ।
ମାନେ ହେଉଛି ସନ୍ତୁଳନ। ମନସା ବାଚା କର୍ମଣା, what I think, what I speak and what I
ଆଉ କିଛି ପିଲାମାନେ ଏଠାରେ ଯୋଗରେ କମ୍ କଥା ହେଇକି ଯୋଗାସନ ସବୁ କରୁଥିଲେ। ହୁଏତ ବୁଝୁଥିଲେ ଯୋଗ ଯେଉଁଟା କରୁଛନ୍ତି ଠିକ୍ ଅଛି କି ନାହିଁ। ଯେମିତି ମୁଁ ଦେଖିଦେଲେ ମୋବାଇଲ ଫୋନ୍ରେ ରଖିଥିଲେ, ଯେଉଁଟାକି ମୋବାଇଲ କଥା ଆସନ ପ୍ରଖ୍ୟାତ।
ଫେରି ଆସନ୍ତୁ ଧୀରେ ଧୀରେ। ପରବର୍ତ୍ତୀ ଆସନ ଅର୍ଦ୍ଧଚକ୍ରାସନ। ଦୁଇ ପାଦ ଭିତରେ ସାମାନ୍ୟ ଦୂରତା, ଦୁଇ ହାତ ଅଣ୍ଟା ଉପରେ ରଖିବା, ଶ୍ୱାସ ଭରି ଅଣ୍ଟାକୁ ପଛପଟକୁ ନୁଆଇବା।
ଏହି ସ୍ଥିତିରେ ରହିବା 10 ସେକେଣ୍ଡ। ସଚେତନତା।
ତ ଯେମିତି ଦେଖୁଥିବେ, କିଛି ଲୋକଙ୍କ ଅଣ୍ଟା ପଛକୁ ଯାଉନି, ବହୁତ କଷ୍ଟ କରିବାକୁ ପଡ଼ୁଛି।
ଶ୍ୱାସ ନେବା।
ଆଉ ଯେମିତି ଦେଖିପାରିବେ, କିଛି ପିଲାଙ୍କ ଅଣ୍ଟା ପଛକୁ ଯାଉନି, ଯୁବ ଅବସ୍ଥାରେ ହିଁ ବୃଦ୍ଧାବସ୍ଥା ଆସିଗଲାଣି।
ଅଣ୍ଟା ଦରଜ, ମେରୁଦଣ୍ଡର ସମସ୍ୟା, ଗ୍ରୀବାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଫେରି ଆସିବା ଧୀରେ ଧୀରେ। ସାବଧାନତା, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ହୃଦଜନିତ ସମସ୍ୟା, ଭର୍ଟିଗୋ ଆଦି ସମସ୍ୟା, ସେମାନେ ଏସବୁ କରିବା ନିଷେଧ। କିନ୍ତୁ ଯେଉଁମାନଙ୍କର
ଆମର ଜମା କରୁନା, ଆମର ଜମା କରୁନା।
ଶରୀରର ଗଠନ ନାଇଁ, ପ୍ରଜାପତି ଭଳି ହଲେଇବାନି, ଖାଲି ସିଧା ରହିବା। ବସି ପଡ଼ିବା। ଅର୍ଦ୍ଧ ଉଷ୍ଟ୍ରାସନ। ଅଣ୍ଟା, ମେରୁଦଣ୍ଡ ଏବଂ ଗ୍ରୀବା ସମସ୍ୟାକୁ ଦୂର କରିବାରେ ସହାୟତା କରେ ପୂର୍ଣ୍ଣ ଉଷ୍ଟ୍ରାସନ। ଫେରି ଆସନ୍ତୁ ଧୀରେ ଧୀରେ। ପରବର୍ତ୍ତୀ ଆସନ ଶଶାଙ୍କ ଆସନ। ଶଶାଙ୍କ ମାନେ ଠେକୁଆ। ବଜ୍ରାସନ ସ୍ଥିତିରେ ଦୁଇ ଆଣ୍ଠୁକୁ ଖୋଲି ଦିଅନ୍ତୁ ପୁରା, ଦୁଇ ହାତର। ଉଚ୍ଚ ରକ୍ତଚାପକୁ ଦୂର କରିବାରେ ସହାୟତା କରେ, ଚିଡ଼ଚିଡ଼ାପଣ ଦୂର କରେ, ମାନସିକ ଅଶାନ୍ତି, ଟେନସନ, ଷ୍ଟ୍ରେସ୍ ଆଦି ଦୂର କରିବାରେ ସାହାଯ୍ୟ କରେ ଶଶାଙ୍କ ଆସନ। ସେମିତି ହାତ ତଳେ ରଖି ଫେରି ଆସିବା। ଧୀରେ ଧୀରେ ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ। ପରବର୍ତ୍ତୀ ଆସନ ଉତ୍ତାନ ମଣ୍ଡୁକ ଆସନ। ଦୁଇ ଆଣ୍ଠୁ
ହେ ଭଗବାନ, ମୁଁ କୋଉଠି ଫସିଗଲି?
ସମସ୍ତେ ଗୋଟେ ଗୋଟେ ମଣ୍ଡୁକ ଭଳି ଲାଗୁଛନ୍ତି। ମୁଖ୍ୟ ଲକ୍ଷ୍ୟଟି ହେଉଛି ପରମାତ୍ମାଙ୍କୁ ଅନୁଭବ କରିବା, ନିଜର ଆତ୍ମସାକ୍ଷାତ କରିବା। ତା ସହିତ ଏହା ଅନେକ ଗୁଡ଼ିଏ ରୋଗକୁ ଦୂର କରିବାରେ ସାହାଯ୍ୟ ତାରେ ତପସ୍ୱୀଭ୍ୟୋ।
କିଛି ପିଲା କ୍ୟାମେରାକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ସ୍ୱାଗରେ ବିଜି ହେଇଯାଇଥିଲେ।
ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ଦିଏ। ଧୀରେ ଧୀରେ ଫେରି ଆସନ୍ତୁ। ଅର୍ଦ୍ଧ ହଲାସନ, ଶରୀରକୁ ବିଶ୍ରାମ ଦେବା ପାଇଁ ଶବାସନ। ନୀରବତା ରକ୍ଷା କରନ୍ତୁ। ଶବ କେବେ କଥା କୁହେ ନାହିଁ।
ତ ଯେମିତିକି କହିଥିଲି, ବହୁତ ଲୋକମାନେ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ। ଆହୁରି କିଛି ଲୋକ ପରେ ମଧ୍ୟ ଆସିକି ଯୋଗଦାନ କରିଥିଲେ। ତାଙ୍କ ପିଲାମାନଙ୍କୁ ନେଇକି ଆସିକି ଏଇ ଯୋଗ ଶିବିରରେ ତାଙ୍କୁ ସାମିଲ କରାଇଥିଲେ। ଆଉ କିଛି ପିଲା ବହୁତ ଖୁସି ଥିଲେ ସକାଳୁ ଆସିକି ଯୋଗରେ ସାମିଲ ହେଇକି। ଆଉ କିଛି ସିଟ୍ ମଧ୍ୟ ଫାଙ୍କା ପଡ଼ିଥିଲା। ଯେମିତି ଦେଖିପାରୁଥିବେ, ଛୋଟରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏଥିରେ ସାମିଲ ହେବାକୁ ବହୁତ ଉତ୍ସାହ ଥିଲା ସମସ୍ତଙ୍କର। ଆଉ କାଳୀ ଗାଈର ଭିନ୍ନ ଗୋଟେ ଭଳି ସମସ୍ତେ ଗୋଟେ ଜାଗାରେ, ଏ ଭାଇ ଜଣକ ଆଉ ଗୋଟେ ଜାଗାରେ ତାଙ୍କର ବ୍ୟସ୍ତ ଥିଲେ ଯୋଗ କରିବାରେ। ତ ଆମେ କିଛି ସମୟ ପାଇଁ ବାହାରକୁ ଯାଇଥିଲେ, ଯେଉଁଠିକି ଦେଖିଲେ ଗୋଟେ କୁସ୍ତି ଶିଖିବା ପାଇଁ ମାଗଣାରେ ଶିକ୍ଷା ଦିଆହେଉଛି, ଯେଉଁଟାକି ଏଠି ଲେଖା ହେଇଛି ସ୍କ୍ରିନ୍ରେ, ତାଙ୍କ ନମ୍ବର ଦେଖିପାରିବେ। ଯେଉଁମାନେ କୁସ୍ତି ଶିଖିବା ପାଇଁ ଆଗ୍ରହୀ, ଉତ୍ସାହିତ, ଏଠି ଯାଇକି କୁସ୍ତି ମାଗଣାରେ ଶିଖିପାରିବେ। ତ ଆମେ ଭିତରକୁ ପୁଣି ଆଉଥରେ ପଶିଥିଲୁ। ଦେଖିବେ ସବୁଆଡ଼େ ତ ସେଲ୍ଫି ପଏଣ୍ଟ ଗୋଟେ କମନ୍ ହେଇଗଲାଣି। ତ ଯେଉଁ ଡିଅନ୍ ଗ୍ରୁପ୍ର ଏଠି ତାଙ୍କର ଷ୍ଟଲ୍ ଲଗେଇଥିଲେ, ଯେଉଁମାନେ ଯୋଗ ଶିଖିବାକୁ ଆସିଥିଲେ ସମସ୍ତଙ୍କୁ ମାଗଣା ଗୋଟେ ଜର୍ସି ଦେଉଥିଲେ। ତ ଯୋଗ ସରିଯାଇଥିଲା, ତ ସମସ୍ତେ ଯେଉଁମାନେ ଜିଲ୍ଲା ପ୍ରଶାସକ ଆମର ଭର୍ତ୍ତୃହରି ସାର୍ ଆଉ ଯେଉଁମାନେ ପତଞ୍ଜଳିର ଯେଉଁମାନେ ଆସିଥିଲେ ଯୋଗ ଶିଖୁଥିଲେ, ସମସ୍ତଙ୍କ ସହିତ ଫଟୋ ସୁଟ୍, ଫଟୋ ଉଠା ହେଇଥିଲା। ଆଉ ଏମାନେ ଯେଉଁମାନେ ଷ୍ଟେଜ୍ ଉପରେ ଥିଲେ, ପିଲାଙ୍କୁ ରହିକି ବି ବ୍ୟାକଗ୍ରାଉଣ୍ଡ ବହୁତ ସାହାଯ୍ୟ ସପୋର୍ଟ ଦେଇଥିଲେ ଯୋଗ କରିବାରେ। ତ ଏମାନଙ୍କ ପାଇଁ ଆମେ ସମସ୍ତେ ବହୁତ ଋଣୀ, ଯେଉଁମାନେ କିଛି ସମୟ ବାହାର କରିକି ଆମ ସମସ୍ତଙ୍କୁ ଆସିକି ଯୋଗ ଶିଖାଇଥିଲେ। ତ ତାପରେ ଆମେ ଯାଇଥିଲୁ ଯେଉଁଠିକି ସବୁ ଯେଉଁମାନେ ଯୋଗ ଶିଖିବାକୁ ଆସିଥିଲେ, ତାପରେ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଥିଲା। ତ ଏଠି ପିଲାମାନେ ସବୁ ପିଲାମାନେ ଯେଉଁମାନେ ଆସିଥିଲେ ତାଙ୍କୁ ଗୋଟେ ଗୋଟେ ଟିଫିନ୍ ଦିଆଯାଉଥିଲା। ଆଉ ଯୋଗ କରିସାରିଲା ପରେ ଜଳପାନର ନିଶ୍ଚିତ ଭାବରେ ଭୋଗ କରିଥିବ। ଆଉ କିଛି ପିଲାମାନେ ମଧ୍ୟ ଖାଇବାରେ ମସଗୁଲ ହେଇଯାଇଥିଲେ, ଆଉ ଯେଉଁଥିରେ କି ଜଳପାନରେ ଥିଲା ସିଙ୍ଗଡ଼ାଠୁ ଆରମ୍ଭ କରି ବରା ପର୍ଯ୍ୟନ୍ତ। କିଛି ଫ୍ରୁଟ୍ ଜୁସ୍ କିମ୍ବା କିଛି ଫଳ ରୂପ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ଯୋଗ କରିବା ପରେ ଫଳ ଖାଇବାଟା ନିଶ୍ଚିତ ବହୁତ ଉଚିତ ହେବ ଦେହ ପାଇଁ। ଯୋଗ କରିସାରିଲା ପରେ ତେଲ ଜିନିଷ ଖାଇବା ଭଲ ନୁହଁ, ନିଶ୍ଚିତ ତେଲ ଜିନିଷ ଭଲ ନୁହଁ ବୋଲି ଆମେ ଜାଣୁଛୁ। ତ ଯେମିତିକି ଏଠି ଯୋଗ ସରିଲା ପରେ ଯେଉଁମାନଙ୍କୁ ଖାଇବା ପାଇଁ ସବୁ ଷ୍ଟଲ୍ ଦେଇଥିଲେ, ଯେଉଁମାନେ ଆସିଥିଲେ ସିଏ ଥିଲେ ଆମର ନମକିନ୍ କ୍ୟାଟରର୍ସ, ଯିଏକି ଶ୍ରୀବିହାର କଲୋନୀର। ଆଉ ଦେଖିପାରୁଥିବେ କିଛି ମାନେ ଦେଉଥିଲେ ବହୁତ ସଫଳତାର ସହିତ ସମସ୍ତଙ୍କୁ ଗୋଟେ ଗୋଟେ କରି ବଢ଼ଉଥିଲେ। ଆଉ ପିଲାମାନଙ୍କ ମାନେ ଦେଖିବେ ତ ବହୁତ ଲମ୍ବା ଲାଇନ୍ ଲାଗିଥିଲା, ପ୍ରାୟ 200 ମିଟର ଧରି ଲମ୍ବା ଲାଇନ୍ ଲାଗିଥିଲା ଗୋଟେ ଗୋଟେ ପ୍ୟାକେଟ୍ ନେବା ପାଇଁ। ସମସ୍ତେ ସକାଳୁ ଖାଲି ପେଟରେ ଆସିଥିଲେ, ଭୋକ କରୁଥିଲା। ତ ସମସ୍ତଙ୍କୁ ଏଠି ଗୋଟେ ଗୋଟେ ଟିଫିନ୍ ଦିଆଯାଇଥିଲା।
ସ୍ତର ବାଇ ସ୍ତର ଗୋଟେ ଗୋଟେ ଆସିଥିଲେ ଆଉ ସମସ୍ତେ ଗୋଟେ ଟିଫିନ୍ ନେଇକି ବହୁତ ଖୁସିରେ ଖାଇଥିଲେ। ଆଉ ତାପରେ ଥିଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମାଧ୍ୟମରେ ସମସ୍ତ ପିଲାଙ୍କୁ ଏଠି ବକ୍ତବ୍ୟ ପ୍ରଦାନ କରିଥିଲେ କିଛି। ତାଙ୍କ ସାଂସଦ ଖେଳ ମହୋତ୍ସବ ଯେହେତୁ ଆଜି ଶେଷ ଦିନ ଥିଲା, ତ ସେଇଟାକୁ ଆମେ ଯିବା। ତ ଯେଉଁଠି ଆମର ମାସ୍କଟ ଲାଗିଥିଲା, ସେଠି ସବୁ ଆମର ପତଞ୍ଜଳିର ଯେଉଁମାନେ ଆସିଥିଲେ, ସେମାନଙ୍କୁ ସବୁ ଫଟୋ ଉଠେଇବାରେ ଉଠେଇଥିଲେ। ଏଇ କ୍ଷଣ, ଏଇ ମୁହୂର୍ତ୍ତ ଆଉ କେବେ ଆସିବନି, ତ ସମସ୍ତେ କ୍ୟାମେରାର ସୁନ୍ଦର ପିକ୍ଚର ମଧ୍ୟରେ କଏଦ କରିବାକୁ ବ୍ୟାକୁଳିତ ଥିଲେ। ଆଉ ଏଇ ପତଞ୍ଜଳି ଟିମ୍ଙ୍କ ପାଇଁ ଆମେ ସମସ୍ତେ ବହୁତ ଗର୍ବୀ। ସମସ୍ତଙ୍କୁ ଯିଏ ସଫଳତାର ସହିତ ଟିମ୍ ଯେଉଁ ଥିଲେ, ସମସ୍ତଙ୍କୁ ସଫଳତାର ସହିତ ଗୋଟେ ଗୋଟେ ପ୍ୟାକେଟ୍ ଦେଇଥିଲେ। ଆଉ ସିଏ ଥିଲେ ଆମର ନମକିନ୍ କ୍ୟାଟରର୍ସ, ସିଏ ବିହାର କଲୋନୀର, କଟକର। ତାଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି ଏସବୁ ଇଭେଣ୍ଟ କଭର କରିବାରେ। ତ ଏଠି ଦେଖିପାରୁଥିବେ, ଆମର ସାଂସଦ ରତ୍ନ ଭର୍ତ୍ତୃହରି ମହତାବ ସହିତ ବିଜେପିର ବହୁତ ତୁଙ୍ଗ ନେତାମାନେ, ମହିଳାଠୁ ଆରମ୍ଭ କରିକି ଯୁବକମାନେ ସମସ୍ତେ ତାଙ୍କ ସହିତ ମାସ୍କଟ ପାଖରେ ସମସ୍ତେ ଫଟୋ ଉଠାଇଥିଲେ। ଆଉ ଏ ସମସ୍ତେ ଏ କ୍ୟାପଚରଟାକୁ, ସୁନ୍ଦର କ୍ଷଣଟାକୁ କ୍ୟାମେରା ଭିତରେ କଏଦ ରଖିବାକୁ ଚାହିଁଥିଲେ। ଆମର ରଶ୍ମି ଅପା ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଆଉ ବିଜେପିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଆସିଥିଲେ। ଏଇଠି ବଡ଼ ଭାଇ ବି ଅଛନ୍ତି, ସୀତମ ଭାଇ ଅଛନ୍ତି, ଆମର ଚିତ୍ତ ସାର୍ ବି ଆସିଥିଲେ, ଯିଏକି ଏହି କ୍ଷଣକୁ ମହତ୍ଵ ସମସ୍ତେ ଉପଭୋଗ କରିଥିଲେ। ସାଂସଦ ଖେଳ ମହୋତ୍ସବକୁ ସମସ୍ତେ ଏଠି ଯୋଗଦାନ କରିକି ସଫଳତାର ସହିତ ଆୟୋଜନ ହେଇଥିଲା।
खेल महोत्सव के इस समापन समारोह में मैं माननीय प्रधानमंत्री श्री मोदी जी का हार्दिक स्वागत करता हूं।
ତ ଯେମିତିକି ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦି ଆସିଗଲେଣି ସ୍କ୍ରିନ୍କୁ, ସମସ୍ତଙ୍କ ସହିତ ଏଠି କଥାବାର୍ତ୍ତା କରିବେ। ଆଉ ଏଠି ତାଙ୍କ ସହିତ ତାଙ୍କର ଝଲକ ଗୋଟେ ଗୋଟେ ପାଇବା ପାଇଁକି ବଡ଼ ସ୍କ୍ରିନ୍ ହଉ ପଛକ, ସାମ୍ନାସାମ୍ନି ନ ହଉ ପଛକ, ରାଜ୍ୟର ବହୁତ ଲୋକମାନେ ଏଠାରେ ଆସିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଉଦ୍ଦୀପନା ଥିଲା ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହିତ ତାଙ୍କୁ ଦେଖିବା ପାଇଁ ବଡ଼ ସ୍କ୍ରିନ୍ରେ। ତ ଆଜି ଅଟଳ ବିହାରୀ ଯିଏ ଆମର ଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆଜି ଜନ୍ମଦିନ ଥିଲା। ତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଡିସେମ୍ବର 25 ତାଙ୍କର ଜନ୍ମଦିନ।
जिस पर भविष्य की बहुत भव्य इमारत का निर्माण होने जा रहा है।
यशस्वी प्रधानमंत्री श्री नरेंद्र मोदी जी के विशेष मार्गदर्शन में आयोजित सांसद खेल महोत्सव 2025 का आज पूर्व प्रधान युवाओं को खेलों के प्रति प्रेरित करना और स्वस्थ जीवन शैली को प्रोत्साहन देना। इस महोत्सव को सफल बनाने में सभी क्षेत्रों के सांसदों का उल्लेखनीय योगदान सराहनीय है। प्रधानमंत्री श्री नरेंद्र मोदी जी के आह्वान पर शुरू हुए इस खेल महोत्सव ने न केवल युवाओं को खेलों में आगे बढ़ने का मौका दिया, बल्कि फिट इंडिया मूवमेंट को भी एक नया आयाम दिया। इस भव्य खेल महोत्सव के सफल आयोजन से उत्साहित देश
उत्साह है, कैसे हमने भाग लिया, कैसे हमारा सांसद जी ने ये उत्सव का आयोजन करा, उसके लिए अपना विचार साझा करने के लिए बहुत युवा उत्सुक है।
ତ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସାଂସଦ ଖେଳ ମହୋତ୍ସବ ଯେଉଁଠି ହେଉଥିଲା, ତ ଆଜି ଉଦଯାପନୀ ଦିବସ ଥିଲା। ସବୁ ଜାଗାର ସାଂସଦ ଖେଳ ମହୋତ୍ସବ ଆଜି ଗୋଟେ ଦିନ ଡିସେମ୍ବର 25 ଦିନ ଉଦଯାପନ ହେଇଥିଲା। ଆଉ ସମସ୍ତଙ୍କ ସହିତ ବିଭିନ୍ନ ଜାଗାରେ ଯେଉଁମାନେ ସବୁ ଥିଲେ, ଆଭାସୀ ମାଧ୍ୟମରେ ପିଲାମାନଙ୍କ ସହିତ ଖୁବ୍ କଥା ହେଇଥିଲେ ଆମର ଭାରତର ପ୍ରଧାନମନ୍ତ୍ରୀ। ଖାଲି ପ୍ରଧାନମନ୍ତ୍ରୀ କହିଲେ ଠିକ୍ ହେବନି, ଭାରତର ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ଭାରତକୁ ଆନ୍ତର୍ଜାତିକ ସ୍ତରରେ ବହୁତ ସଫଳତାର ସହିତ, କୂଟନୈତିକ ବିଜୟ ସହିତ, କୂଟନୈତିକ ସ୍ତରରେ ବହୁତ ସଫଳତାର ସହିତ ବିଜୟ ହାସଲ କରିଛନ୍ତି ସବୁଆଡ଼େ। ତ ଏ ଟାଇମ୍ସ ମାଗାଜିନ୍ ହେଉ କି ଯେଉଁଠି ବି ହେଉ, ସବୁ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା ହୁଏ। ସିଏ ହେଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ମାନ୍ୟବର ଖେଳମନ୍ତ୍ରୀ ଆସିକି ଏଠାରେ ପହଞ୍ଚିଥିଲେ, ଯିଏ ହେଲେ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍। ସିଏ ଆସିକି କାର୍ଯ୍ୟକ୍ରମ ଗ୍ରହଣ କରିକି ସମସ୍ତଙ୍କୁ ବହୁତ ଖୁସି ଦେଇଥିଲେ।
हाँ, ये तो अभी कई बार आ जाओ जी सामने तो फिर इंटरेस्ट बने रहो जिसमें बॉक्सिंग में तो आप देख लिया जी भाई किस तरह मारना है आप भी गेट।
अन्य जनप्रतिनिधिगण, खिलाड़ियों के कोच, खिलाड़ियों के माता पिता, उनके परिवारगण और देश के कोने कोने में उपस्थित सभी खिलाड़ी और खेल प्रेमी सभी प्यारे भाइयों और बहनों, आप सभी का बहुत बहुत अभिनंदन है।
ତ ଯେମିତିକି ଦେଖିପାରୁଥିବେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ। ଆମ କଟକର ବିଧାୟିକା ଆମର ଆସିଥିଲେ, ସୋଫିଆ ମ୍ୟାଡ଼ାମ୍ ଆସିଥିଲେ, ବିଜେପିର ତୁଙ୍ଗ ନେତା ନୟନ କିଶୋର ମହାନ୍ତି, ଆମର କଟକ ସଦରର ବିଧାୟକ ଆସିଥିଲେ। ତ ଆମର ସାଂସଦ ରତ୍ନ ଭର୍ତ୍ତୃହରି ସାର୍ ଥିଲେ, ଜିଲ୍ଲା ପ୍ରଶାସକ ଥିଲେ, ଡିସିପି ସାର୍ ଥିଲେ, ତ ବଡ଼ ଭାଇ ବି ଥିଲେ, ସୀତମ ଭାଇ ବି ଥିଲେ। ତ ସମସ୍ତେ ଏଠାରେ ରହିକି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
आज खेल को मैदान से लेकर के बाहर देखना हो, प्रतिभा के आधार।
ତ କଟକ ଜିଲ୍ଲା ସଭାପତି ପଛରେ ବସିଥିବା ସୀତମ ଭାଇ କହିଲେ, ମୁଁ ବି ତଳେ ବସିବି। ତ ଏଇ ମଜାଦାର କଥା କିଛି ସମୟ ପାଇଁ ସମସ୍ତଙ୍କ ଭିତରେ ମନୋରଞ୍ଜନ ଖୋରାକ ଯୋଗାଇଥିଲା।
है। जब बच्चे खेलेंगे तो वो फिट भी होंगे और हिट भी होंगे। वो बेहतर परिवार का बेहतर वातावरण।
ତ ଯେମିତି ଦେଖିପାରୁଥିବେ, ଏଇସବୁ ଟ୍ରଫି ସବୁ ରଖାହେଇଛି। ରନର୍ ଅପ୍ ହଉ କି ଚାମ୍ପିୟନ ହଉ, ତାଙ୍କୁ ଏଇ ସୁନ୍ଦର ସୁନ୍ଦର ଟ୍ରଫି ଦିଆଯାଇକି ତାଙ୍କୁ ଗୌରବାନ୍ୱିତ କରାଯିବ। ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମ ସବୁ ସଫଳତାର ସହିତ ପଛଦ ପଟରେ ଥିଲେ, ତ ସେମାନେ ଥିଲେ ଏଇ ପିଲାମାନେ ଆଉ ଆୟୋଜକମାନେ।
घर घर जगा नया सपना, खेल खेल में हो सकता है देश में नाम भी अपना, देश में नाम भी अपना। मन भावन चली है पुरवाई, घर घर जगा नया सपना, खेल खेल में हो सकता है देश में नाम भी अपना। अब गांव गली हर कस्बे का, अब गांव गली हर कस्बे का मिल रहा नया आरंभ है। ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है। मोदी जी की प्रेरणा, आदर्श अमित शाह जी का, सानिध्य में योगी जी के मिल रहा सबको मौका। जी की प्रेरणा, आदर्श अमित शाह जी का, सानिध्य में योगी जी के मिल रहा सबको मौका। हरीश जी की मेहनत का, हरीश जी की मेहनत का परिणाम मिल रहा खूब है। ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है। देखना एक दिन बस्ती के ये लाल कमाल दिखाएंगे, अपने गांव के मैदानों से दुनिया तक छा जाएंगे। देखना एक दिन बस्ती के ये लाल कमाल दिखाएंगे, अपने गांव के मैदानों से दुनिया तक छा जाएंगे। वर्षों से अपेक्षित खिलाड़ियों की किस्मत हुई बुलंद है। ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है, ये सांसद खेल महाकुंभ है। सांसद खेल महाकुंभ है।
ଅତଏବ ଚମତ୍କାର। ପ୍ରକୃତରେ ଆମେ କହିପାରିବୁ ଭାରତର ସ୍ପୋର୍ଟିଂ ଇକୋସିଷ୍ଟମରେ ଏ ନୂତନ ପ୍ରକାରର ଫୁଲ।
ତ ଆମର ସ୍ପୋର୍ଟସ ମିନିଷ୍ଟର ସାର୍ଙ୍କୁ ସାମ୍ବାଦିକମାନେ ଏତେ ଘେରି ଯାଇଥିଲେ ଆଉ ତାଙ୍କର ନେଇଥିଲେ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ, ଯେଉଁଟାକି ଆମେ ଦେଖାଉଛୁ।
କ'ଣ କହିବେ, ଆଜି ସଂସଦ ଖେଳ ପୁରସ୍କାର ଯେଉଁ ଥିଲା, ଉଦଯାପନରେ ଆସିଥିଲେ, କ'ଣ ଥିଲା?
ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନୀ ଉତ୍ସବ। ସମଗ୍ର ଭାରତ ବର୍ଷରେ ସାଂସଦ ଖେଳ ମହୋତ୍ସବ, ଯାହାକି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଭାରତ ବର୍ଷରେ ଅତ୍ୟନ୍ତ ଉତ୍ସାହର ସହିତ ଆୟୋଜିତ ହେଇ ଆସୁଛି। ଇଏ ଖେଳକୁ ଗୋଟେ ଆନ୍ଦୋଳନ ଭାବରେ ପରିଣତ କରିଛି, ଖେଳକୁ ଗୋଟେ ଲାଇଫଷ୍ଟାଇଲ ଭାବରେ ପରିଣତ କରିଛି। ଇଣ୍ଡିଆ ଖେଳିଲେ ଇଣ୍ଡିଆ ଫିଟ୍ ରହିବ, ଇଣ୍ଡିଆ ଫିଟ୍ ରହିଲେ ଇଣ୍ଡିଆ ସମୃଦ୍ଧଶାଳୀ ହେବ। ଏ ପ୍ରକାର ଭାବନାକୁ ରଖିକି ଆଜି ପ୍ରଧାନମନ୍ତ୍ରୀ ଯେଉଁ ଚାରୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି, ଆଜିର ଯୁବପିଢ଼ି ସାଇନ୍ସ, ସ୍ପେସ୍, ଷ୍ଟାର୍ଟଅପ୍ ଏବଂ ସ୍ପୋର୍ଟସ, ଏ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ଅଭିଭାଷଣ ରହିଥିଲା।
ବର୍ତ୍ତମାନ ବନ୍ଧୁଗଣ,
ତେଣୁ ମୁଁ ବିଶେଷ ଭାବରେ ଅତ୍ୟନ୍ତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏଥିରେ ସାମିଲ।
ଆମ ଗହଣରେ ମଞ୍ଚ ଉପରକୁ ବର୍ତ୍ତମାନ ଆସୁଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ଆମ ସମସ୍ତଙ୍କର ପ୍ରିୟ ସାଂସଦ ମହୋଦୟ ଡକ୍ଟର ଭର୍ତ୍ତୃହରି ମହତାବ ଜୀ, ମାନ୍ୟବର
ଆଚ୍ଛା, ଗୋଟେ ଜିନିଷ ଅଛି, ବାରବାଟୀ ଷ୍ଟାଡିୟମ ରେନୋଭେସନ ପାଇଁ କ'ଣ ପଦକ୍ଷେପ ନିଆଗଲା ଯେମିତି?
ଏ ସମ୍ପର୍କରେ ମୁଁ ବିଗତ ବିଧାନସଭାରେ ଉତ୍ତର ରଖିସାରିଛି।
ସାଂସଦ କଟକ। ଆମ ଗଣରେ ବରେଣ୍ୟ ଅତିଥିଗଣ ମାନେ ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର କରତାଳି ବଜେଇ ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅଭିନନ୍ଦନ ଜଣାଇବୁ ଏବଂ ଆଜି ସମ୍ପୂର୍ଣ୍ଣ ଦିନର ସ୍ୱାଗତ ଅଭିନନ୍ଦନ ଆରମ୍ଭ କରିବା ପୂର୍ବରୁ ସାଂସଦୀୟ ଖେଳ ମହୋତ୍ସବରେ ପୁନଶ୍ଚ ଆପଣ ସମସ୍ତଙ୍କୁ ଅନେକ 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 ସ୍ୱାଗତ। ମଞ୍ଚ ସମ୍ମୁଖରେ ଥିବା ବୃକ୍ଷରେ ଜଳଦାନ କରି ବୃକ୍ଷ ସବୁଜ ସୀମା ଆଉ ଟିକେ ଉର୍ଦ୍ଧ୍ୱକୁ ଯାଉ, କଟକର ପରିସର ଆଉ ଟିକେ ସବୁଜମୟ ହେଉ, ତାହାର ମନସ୍କାମନା ରଖିବୁ। ଅନୁରୋଧ କରିବା ପାଇଁ ଚାହିଁବୁ ମଞ୍ଚସ୍ଥ ବରେଣ୍ୟ ଅତିଥିଗଣଙ୍କୁ ମଞ୍ଚ ସମ୍ମୁଖରେ ଥିବା ବୃକ୍ଷରେ ଜଳଦାନ କରି ଆଜିର ନୂତନ ବାର୍ତ୍ତାକୁ ଆଉ ଟିକେ ସମସ୍ତଙ୍କ ସହ ବାଣ୍ଟିବେ। ଅନୁରୋଧ।
ଆରେକଟା ଦେଇଦିଅ, ଆରେକଟା ଦେଇଦିଅ, ଆରେକ ଦିଅ, ଆରେକ ଦିଅ।
ଆଚ୍ଛା।
ଅନେକ ଅନେକ ଧନ୍ୟବାଦ ମହୋଦୟ। ମଞ୍ଚ ସମ୍ମୁଖରେ ଅଛି ସୁରଜ ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ସାଂସଦ ମହୋଦୟ ଡକ୍ଟର ଭର୍ତ୍ତୃହରି ମହତାବଜୀ ବର୍ତ୍ତମାନ ସ୍ୱହସ୍ତରେ ସମ୍ବର୍ଦ୍ଧନାକୁ ଜ୍ଞାପନ କରିବେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଉତ୍ତରୀୟ ଏବଂ ଅନେକ ଅନେକ ଧନ୍ୟବାଦର ପର୍ବ ସହ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଏହି ମଞ୍ଚ ପ୍ରତି ଦେଇଥିବାରୁ, ଆଜିର ସାଂସଦ ଖେଳ ମହୋତ୍ସବକୁ ଦେଇଥିବାରୁ ଏବଂ ଏକ ବିକଶିତ ଭାରତ ପାଇଁ ସୁସ୍ଥ କେଉଁଭଳି ଭାବରେ ଯୁବକ ସମାଜ ରହିବେ ତା ପ୍ରତି ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ସମ୍ବର୍ଦ୍ଧନାର ପର୍ବକୁ ଆଗେଇ ନେଉଛନ୍ତି ମାନ୍ୟବର ସାଂସଦ ମହୋଦୟ ଏବଂ ସାଦରରେ ଗ୍ରହଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ଅନୁରୋଧ ରହିବ, ଟିକେ ଜୋରଦାର କରତାଳି ବାଜିବା ଦରକାର। ମଞ୍ଚରେ ସମ୍ବର୍ଦ୍ଧନାର ପର୍ବ ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ସମ୍ମାନନୀୟ ଏଡିଏମ୍ କଟକ ମହୋଦୟ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମହୋଦୟ ବର୍ତ୍ତମାନ ଆମ ସମସ୍ତଙ୍କର ସମ୍ମାନନୀୟ ଆଦରଣୀୟ ମାନ୍ୟବର ସାଂସଦ ମହୋଦୟ ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର କରତାଳି ବଜେଇ ଏ ମୁହୂର୍ତ୍ତକୁ ଆଦରି ନେବୁ। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ମଞ୍ଚରେ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମହୋଦୟ ଆମ ସମସ୍ତଙ୍କର ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟ କଟକ ସଦର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟଙ୍କୁ ନିଜର ସମ୍ବର୍ଦ୍ଧନା ଜ୍ଞାପନ କରିବେ, ଶୁଭେଚ୍ଛା ଜ୍ଞାପନ କରିବେ ଏବଂ ଆଜିର କାର୍ଯ୍ୟକ୍ରମରେ ସହଯୋଗିତା ଦେଇଥିବାରୁ ଧନ୍ୟବାଦକୁ ପର୍ବକୁ ଆଗେଇ ନେବେ। ଅନୁରୋଧ କରିବା ପାଇଁ ଚାହିଁବୁ, ଇତିମଧ୍ୟରେ ଆମେ ସମସ୍ତେ ନିଜର ସମ୍ବର୍ଦ୍ଧନାର ପର୍ବ ନିଜ କରତାଳି ମାଧ୍ୟମରେ, ଉତ୍ସାହ ମାଧ୍ୟମରେ ଦେଇପାରିବୁ। ନିଜର କରତାଳିକୁ ଜ୍ଞାପନ କରି ସମ୍ମାନକୁ ବଢେଇବା, ଏ ମଞ୍ଚର ଗାରିମାକୁ ବୃଦ୍ଧି କରିବା, ଆମର ପରମ୍ପରାକୁ ବୃଦ୍ଧି କରିବା, ଏ ପରମ୍ପରାର ଗାରିମାକୁ ଆଗକୁ ବଢେଇବା। ପରେ ପରେ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ମହୋଦୟ, ଆମ ସମସ୍ତଙ୍କର ସମ୍ମାନନୀୟ ଏଡିଏମ୍ କଟକ ମହୋଦୟ ବର୍ତ୍ତମାନ ମାନ୍ୟବର ବିଧାୟକ ମହୋଦୟ ବାରବାଟୀ କଟକ ଶ୍ରୀମତୀ ସୋଫିଆ ଫିରଦୋସ ମ୍ୟାଡମକୁ ଏ ମଞ୍ଚରେ ସମ୍ମାନ ଜ୍ଞାପନ କରିବେ, ସମ୍ବର୍ଦ୍ଧିତ କରିବେ। ଅନେକ ଅନେକ ଧନ୍ୟବାଦ ମହୋଦୟଙ୍କର ଆଜିର ଏହି ସାଂସଦ ଖେଳ ମହୋତ୍ସବରେ ନିଜର ଉପସ୍ଥିତି ପାଇଁ। ଆଜିର ଏହି ମୁହୂର୍ତ୍ତରେ ଆପଣଙ୍କର ଉପସ୍ଥିତି ପ୍ରକୃତରେ ମଞ୍ଚକୁ ଆଉ ଟିକେ ବେଶୀ ସୁନ୍ଦର ସଳଖ କରିଛି, ପିଲାମାନଙ୍କର ମନକୁ ଆଉ ଟିକେ ବେଶୀ ଉତ୍ସାହିତ କରିଛି। ଅନେକ ଅନେକ ଧନ୍ୟବାଦ। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ମହୋଦୟ ବର୍ତ୍ତମାନ ଆମ ସମସ୍ତଙ୍କର ସମ୍ମାନନୀୟ, ଆମ ସମସ୍ତଙ୍କର ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ସାଙ୍ଗରେ ଅନୁରୋଧ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ଆଦରଣୀୟ ଜିଲ୍ଲାର ଶାସନ ଭାର ଯିଏ ସଡ଼କ କିଭଳି ଚାଲିବ ତାର ଦାୟିତ୍ୱ ନେଇଛନ୍ତି ଡିସିପି କଟକ ମହୋଦୟଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରି ମଞ୍ଚର ସମ୍ମାନକୁ ବୃଦ୍ଧି କରିବେ। ଅନୁରୋଧ ରହିବ, ଏ ମଞ୍ଚରେ ଆମେ ସମସ୍ତେ ସମ୍ବର୍ଦ୍ଧନାର ପର୍ବକୁ ଆଗେଇ ନେବା ମୁହୂର୍ତ୍ତରେ ଆମ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦମାନେ ଟିକେ ଜୋରଦାର କରତାଳି ବଜେଇ ଏ ମୁହୂର୍ତ୍ତକୁ ଆଉ ଟିକେ ବେଶୀ ଅଳଙ୍କୃତ କରିବେ। ମଞ୍ଚରେ ସମ୍ବର୍ଦ୍ଧନାର ପର୍ବ ଆଗେଇ ଯାଇ ଏ ମଞ୍ଚ ଆଉ ଟିକେ ବେଶୀ ଅଳଙ୍କୃତ ହେଇଛି, ଏ ମଞ୍ଚର ଗାରିମା ପରିସର ଆଉ ଟିକେ ବୃଦ୍ଧି ଘଟିଅଛି। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆଜିର ଏହି ଆନୁଷ୍ଠାନିକ ଇନାଗୁରାଲ ସେରେମନି ଆରମ୍ଭ ହେବା ପୂର୍ବରୁ, ଫାଇନାଲ ଡେ ଆରମ୍ଭ ହେବା ପୂର୍ବରୁ ଇନାଗୁରାଲ ଆଡ୍ରେସ୍ ପାଇଁ ଅନୁରୋଧ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ସମ୍ମାନନୀୟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମହୋଦୟଙ୍କୁ।
ମହୋତ୍ସବର ଆମର ଫାଇନାଲ ଡେ, ଦୁଇଟା ଫାଇନାଲ ମ୍ୟାଚେସ୍ ହେବାକୁ ଯାଉଛି। ସେଥିପାଇଁ ଉପସ୍ଥିତ ଥିବା Honourable Minister Culture Sports, Government of Odisha, ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟିକା ବାରବାଟୀ କଟକ, ମାନ୍ୟବର ବିଧାୟକ କଟକ ସଦର, ଡିସିପି କଟକ, ଏଠି ଉପସ୍ଥିତ ଥିବା ଯେତିକି ବ୍ଲକ କୋଅର୍ଡିନେଟର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଯେତେବେଳେ ଫର୍ଷ୍ଟ ମିଟିଂ ଆମେ କରିଥିଲୁ, ସେତେବେଳେ ଭାବିନଥିଲୁ କି ଏତିକି ବଡ଼ ପ୍ରମାଣରେ ଏଇଟା ହବ। ସବୁ ଶେଷ ହେବାକୁ ଯାଉଛି। ଯେତିକି ଆମର ପାଖାପାଖି 74 ୱିନର୍ସ, ରନର୍ସ ଅପ୍ ଅଛନ୍ତି, ଯାହାଙ୍କୁ ଆଜି ଫେଲିସିଟେଟ୍ କରାଯିବ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି କହିଲେ କି ଯୋଉ ଜିତିଛନ୍ତି ସେ ଫେଲିସିଟେଟ୍ ହେବେ और କିଏ ବି ହାରୁନାହାନ୍ତି, ସବୁ ଶିଖିକି ଯାଉଛନ୍ତି। ତ ଇଏ ଶିଖିକି ଆସନ୍ତା ବର୍ଷ ଯେତେବେଳେ ଏ ଖେଳ ମହୋତ୍ସବ ହବ, ନିଶ୍ଚୟ ନୂଆ ଆମକୁ କିଛି ଭଲ ପ୍ଲେୟର୍ସ ମିଳିବେ।
ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ବୃଦ୍ଧି କରିବେ ମାନ୍ୟବର ବିଧାୟକ ମହୋଦୟ, କଟକ ସଦର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ବଡ଼ ଭାଇଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ନିଜର ଶବ୍ଦକୁ ଆଜି ରଖିବେ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆଜି କଟକ ସଂସଦୀୟ କ୍ଷେତ୍ର ସାଂସଦ ଖେଳ ମହୋତ୍ସବ 2025 କାର୍ଯ୍ୟକ୍ରମରେ ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଓଡ଼ିଶା ସରକାର କ୍ରୀଡ଼ା ଓ ଯୁବ ସେବା ବିଭାଗର ତଥା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆଉ ଆମର ଲୋକପ୍ରିୟ ସାଂସଦ, ସାଂସଦ ରତ୍ନ ଭର୍ତ୍ତୃହରି ମହତାବ ମହାଶୟ, ଆଉ କଟକ ଜିଲ୍ଲାପାଳ, ଉପସ୍ଥିତ ଥିବା ଏଠାକାର ଏ ଅଞ୍ଚଳର ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ମହାଶୟା, ଉପସ୍ଥିତ ଥିବା ଡିସିପି, କଲେକ୍ଟର, ଆଉ ଆଗରେ ବସିଥିବା ଆମର ଟାଣୁଆ ନେତା ଯେ କଟକ ଚୌଦ୍ୱାରର ନୟନ କିଶୋର ମହାନ୍ତି ମହାଶୟ, ବାଙ୍କିର ତୁଷାରକାନ୍ତି ଚକ୍ରବର୍ତ୍ତୀ ମହାଶୟ, ଆଠଗଡ଼ର ଅଭୟ ବାରିକ ମହାଶୟ, ଉପସ୍ଥିତ ଥିବା ବିଜେପିର ବରିଷ୍ଠ ନେତା ଲଲାଟେନ୍ଦୁ ବଡୁ ମହାଶୟ, ଆମର ରଶ୍ମି ରେଖା ମହାଶୟ, ଆଉ ଆମର ବଡ଼ ଭାଇ ହୃଷିକେଶ ଜେନା ମହାଶୟ, ଉପସ୍ଥିତ ଥିବା ଆମ କଟକ ଜିଲ୍ଲାର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଉପସ୍ଥିତ ଥିବା ସବୁ ଯୁବପିଢ଼ି ମାନେ, ଆଜି ସାଂସଦ ଖେଳରେ ଯୋଡ଼ି ହେଇଥିବା ଯେତେ ଖେଳାଳି ମାନେ କଟକରେ ଏକ ମହୋତ୍ସବ ହିସାବରେ କରିଛନ୍ତି, ଯାହାକି ସବୁ କନଷ୍ଟିଚୁଏନ୍ସିରେ ଏ ଖେଳଟା ହେଇକିନି ଅଞ୍ଚଳ ଥିବା ଯୁବପିଢ଼ି ମାନେ ସୁଯୋଗ ପାଇଛନ୍ତି। ଆପଣଙ୍କର ଆମର ଭବିଷ୍ୟତ ଗଠନ ଏଇ ଯୁବପିଢ଼ି ଉପରେ ନିର୍ଭର କରେ। ଆପଣ ମାନେ ଏ ଯୁବପିଢ଼ି ମାନେ ଆଜି ଯୋଉ ଟିମ୍ ସ୍ପିରିଟ, ଲିଡରସିପ, ଯୋଉ କ୍ୱାଲିଟି ଆଜି ଗେନ୍ କରୁଛନ୍ତି, କଣ୍ଟିନ୍ୟୁ ୱିଥ୍ ସେମ୍ ସ୍ପିରିଟ, ନିଶ୍ଚୟ ଆମେ ବିକଶିତ ସମୃଦ୍ଧ ଓଡ଼ିଶା ପାଇପାରିବା। ଆହୁରି ପୁଣି ଥରେ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟ ଅତିଥି ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର
ତାଙ୍କ ପାଇଁ ରଖିବେ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ଆଜି ସାଂସଦ ଖେଳ ମହୋତ୍ସବ 2025ରେ ଆଗେ କୃତଜ୍ଞତା ଜ୍ଞାପନ କରିବୁ ଆମର ଅନରେବଲ ଏମପି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ସାଂସଦ ରତ୍ନ, ଯିଏକି ତାଙ୍କର ପର୍ସନାଲ ଆଟେନସନ, ଗୋଟେ ଇଚ୍ଛା ଶକ୍ତି, ପର୍ସନାଲ ଟଚ୍ ଦେଲେ ସମସ୍ତଙ୍କୁ। ସବୁ ପିଲା ଫ୍ରମ୍ ସେଭେନ୍ କନଷ୍ଟିଟ୍ୟୁଏନ୍ସିଜ ଆଜି ଭାଗ ନେଇକି ଫାଇନାଲରେ କିଛି ପାଠ ପଢା ସାଙ୍ଗରେ ପଢ଼ ଲିଖ ଖେଳ କୁଦ ସବୁ ଏକା ସାଙ୍ଗରେ ଯିବା ଦରକାର। ତାହେଲେ ପ୍ରକୃତରେ ପିଲାମାନେ ଯେତିକି ନେଗେଟିଭିଟି, ଯେତିକି ଆଡିକ୍ସନ ଥାଏ, ଆମେ ମିଡିଆ କଥା କହୁଛୁ, ସୋସିଆଲ ମିଡିଆ, ଫୋନ, ତାଠୁ ବାହାରିକି ପ୍ରକୃତରେ ପରସ୍ପର ସାଙ୍ଗେ ଭେଟି ପାରିବେ, ପରସ୍ପରଙ୍କୁ ଜାଣିପାରିବେ। କେବଳ ନିଜର ଅଞ୍ଚଳ ନୁହେଁ, ନିଜ ଅଞ୍ଚଳ ବାହାରେ ଯାଇକି ଅନ୍ୟ ସ୍କୁଲ, ଅନ୍ୟ ଛାତ୍ରମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିପାରିବେ। ୟା ପରେ ଏମିତି ଆପଣଙ୍କର ଜାରି ରଖନ୍ତୁ, ଖେଳନ୍ତୁ ନିଜ ନିଜର ଯୋଉ ଫିଲ୍ଡରେ ଆପଣଙ୍କୁ ଭଲ ଲାଗୁଛି, ଯୋଉ ଫିଲ୍ଡରେ ଆପଣ ଏକ୍ସେଲ କରିବାକୁ ଚାହୁଁଛନ୍ତି, ସେଇ ଫିଲ୍ଡରେ ବହୁତ ଆଗକୁ ଯାଆନ୍ତୁ, ଅପରଚୁନିଟିଜ ନିଅନ୍ତୁ। ଆଉ ଅନୁରୋଧ କରିବି ରାଜ୍ୟ ସରକାରକୁ।
ଏବଂ ମୁଁ ବ୍ୟକ୍ତିଗତ ଭାବରେ ଖୁସି, ଆମେ ସମସ୍ତେ ଖୁସି ମନେଇବା। 8500ରୁ ଉର୍ଦ୍ଧ୍ୱ ଏଥିରେ ପ୍ରତିଭାଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଆରମ୍ଭ କରି ତୁଷାର ଚକ୍ରବର୍ତ୍ତୀ, ଅଭୟ ବାରିକଙ୍କ ପର୍ଯ୍ୟନ୍ତ, ବଡୁ ଭାଇ ଉପସ୍ଥିତ ଅଛନ୍ତି, ରଶ୍ମି ଭଉଣୀ ଉପସ୍ଥିତ ଅଛନ୍ତି, ସମସ୍ତେ ଯେଉଁମାନେ ଯଦିଓ ସାଂସଦ ଖେଳ ମହୋତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଭାରତ ବର୍ଷରେ ଗୋଟେ ଖେଳ ବାତାବରଣ ସୃଷ୍ଟି କରିବା ପାଇଁ ସ୍ପୋର୍ଟସ ଇକୋସିଷ୍ଟମକୁ।
ଆସେମ୍ବଲି କୋଅର୍ଡିନେଟର୍ସ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ। ପ୍ରଦୀପ୍ତ ସ୍ୱାଇଁ, ବାରବାଟୀ, କଟକ। ଅମିତାଭ ବିଶ୍ୱାଳ, ସଦର, କଟକ। ସରୋଜ କୁମାର, ମର୍ତ୍ତଗଞ୍ଜ ସିଂ, ବାଙ୍କି। ତପନ ଲେଙ୍କା, ଆଠଗଡ଼। ସୂର୍ଯ୍ୟମଣି ଜେନା, ବଡ଼ମ୍ବା। ସଞ୍ଜୟ ଲେଙ୍କା, ଖଣ୍ଡପଡ଼ା। ଚିରଞ୍ଜୀବୀ ଖଣ୍ଡାୟତ ରାୟ, ଚୌଦ୍ୱାର, କଟକ। କଲେକ୍ଟ କରିବେ, ଗ୍ରହଣ କରିବେ। ଟିକେ ତାଳି ଜୋରଦାର, ବଡ ଜୋର ଗୋଟେ ହୋଟେ ଲାଗୁ ହୋ। ଅନୁରୋଧ କରିବି ଆସିବେ ଷ୍ଟେଜରେ। ଚାମ୍ପିୟନ ଟିମ୍ ଆଠଗଡ଼, ଆପଣମାନେ ବାମ ପାର୍ଶ୍ୱ ଦେଇ ଓହ୍ଲେଇ ଯିବାକୁ ଅନୁରୋଧ। ଅଣ୍ଡର 17 ଗର୍ଲସ। ବର୍ତ୍ତମାନ ଖୋଖୋରେ above 25 boys, ଖୋଖୋରେ above 25 boys team Athagarh boys kho kho, above 25 boys team Athagarh kho kho. ବର୍ତ୍ତମାନ ମଞ୍ଚ ଉପରେ above 25 ରେ ୟା ପରେ above 25 girls team Athagarh, above 25 girls. ବର୍ତ୍ତମାନ ଆମେ କବାଡିକୁ ଯାଉଛୁ। ଅନୁରୋଧ କରିବୁ ଆପଣମାନେ ସମସ୍ତେ ବର୍ତ୍ତମାନ ମଞ୍ଚରୁ ବାମ ପାର୍ଶ୍ୱ ଦେଇ ମଞ୍ଚ ତଳକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବାମ ପାର୍ଶ୍ୱ ଦେଇ। କବାଡି ବଏଜ ରନର୍ସ ଅପ୍ ବାଙ୍କି। ଅନୁରୋଧ କରିବୁ ଷ୍ଟେଜ ଉପରକୁ ଆସିବେ, ଷ୍ଟେଜର ଡାହାଣ ପାଖ ଦେଇ ଷ୍ଟେଜକୁ ଆସିବେ ଏବଂ ବାମ ପାର୍ଶ୍ୱ ଦେଇ ଓହ୍ଲେଇବେ। Under 17 kabaddi boys runners up Banki. Stage ଉପରେ ବର୍ତ୍ତମାନ ଟିକେ ତାଳି ବଜେଇ ପ୍ରୋତ୍ସାହିତ କରନ୍ତୁ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ under 17 kabaddi boys champion team Badamba. ଷ୍ଟେଜର ଡାହାଣ ପଟକୁ ଆସିଯାଆନ୍ତୁ ଟିମ୍ ବଡମ୍ବା, ଅନୁରୋଧ କରିବୁ team Badamba. Badamba champion under 17 kabaddi. Under 17 kabaddi girls, ଆପଣମାନେ ଷ୍ଟେଜର ଡାହାଣ ପାଖକୁ ପଳେଇ ଆସନ୍ତୁ। Runners up team Cuttack Sadar, under 17 kabaddi girls runners up Cuttack Sadar. ଆଜ୍ଞା, ଆପଣଙ୍କୁ ଅନୁରୋଧ କରିବୁ ଆପଣମାନେ କଟକ ସଦର ଟିକେ ଆମ ଝିଅମାନଙ୍କ ପାଇଁ ଜୋରଦାର ତାଳି ଆବାଜ ଆସୁ। ବର୍ତ୍ତମାନ under 17 kabaddi girls champion team.
ବହୁତ ବହୁତ ଧନ୍ୟବାଦ। ଟିକେ ମ୍ୟୁଜିକ କମ ରଖିବା। ବହୁତ ବହୁତ ଧନ୍ୟବାଦ। ଢୋଲ ଭାଇ ମାନେ ଟିକେ ଧୈର୍ଯ୍ୟ, ଢୋଲ ଭାଇ ମାନେ ଟିକେ ଧୈର୍ଯ୍ୟ ରଖନ୍ତୁ। ଢୋଲ ଭାଇ। ବର୍ତ୍ତମାନ under 25 kabaddi boys runners up team Badamba stage ଡାହାଣ ପାଖ ଦେଇ ଆସନ୍ତୁ। Under 25 kabaddi boys runners up team Badamba. ପରେ ସମୟ ବର୍ତ୍ତମାନ ଷ୍ଟେଜ କୁ ସ୍ୱାଗତ କରିବା under 25 kabaddi boys champion Barabati Cuttack. ବହୁତ ବହୁତ ଧନ୍ୟବାଦ ଚାମ୍ପିୟନ ବାରବାଟୀ କଟକ। ଟିକେ ତାଳି ଜୋରଦାର, ଟିକେ ଆୱାଜ ଆସୁ। Under 25 Kabaddi girls में Choudwar Cuttack team under 25 kabaddi girls. ମାନଙ୍କ ପାଇଁ ଗୋଟେ ବଡ ଜୋରେ ହୋଟା ରଖିବା। ଚମତ୍କାର। ପୁଅମାନେ କାହିଁକି କରୁନାହାନ୍ତି କିଛି, କାହିଁକି ଉତ୍ସାହିତ କରୁନାହାନ୍ତି? ଟିକେ ଜୋରଦାର ତାଳି ବଜେଇ ଉତ୍ସାହିତ କରନ୍ତୁ ଆଜ୍ଞା, ସମସ୍ତେ ସ୍ପୋର୍ଟସ ପର୍ସନ। ସୁନ୍ଦର। ୟା ପରେ ଚାମ୍ପିୟନ ଟିମ୍ କୁ ଡାକିବା, under 25 kabaddi girls champion Barabati Cuttack. ୟା ପରେ ପରେ above 25 boys, above 25 boys runners up Badamba. Above 25 boys kabaddi runners up Badamba stage ର ଡାହାଣ ପଟକୁ ଆସନ୍ତୁ। ଆସିବେ। ଲାଗୁ above 25 boys champion Barabati Cuttack ଏବଂ ପରେ ପରେ 5 girls Kho Kho, above 25 girls Kho Kho Athagarh ପ୍ରସ୍ତୁତ ରହିବେ। Under 17 boys runners up Choudwar Cuttack, congratulations. Stage ର ବାମ ଡାହାଣ ପଟ ଦେଇ ଉପରକୁ ଆସିବେ। Runners up Choudwar Cuttack stage କୁ ଆସିବାକୁ ଅନୁରୋଧ କରିବୁ। ଷ୍ଟେଜ ର ଡାହାଣ ପଟକୁ ଆସିଯାଆନ୍ତୁ। ବର୍ତ୍ତମାନ champion team under 17 boys for volleyball Banki, ଅନୁରୋଧ କରିବୁ ଷ୍ଟେଜ ଉପରକୁ ଆସିବେ। ଟିମ୍ ଥିଲେ ରନର୍ସ ଅପ୍ କଟକ ସଦର, ଅନୁରୋଧ କରିବୁ କଟକ ସଦର ଟିକେ ଷ୍ଟେଜ ଉପରେ ରହିବେ। ବର୍ତ୍ତମାନ champion team Khandapada under 25 boys volleyball stage କୁ ଆସନ୍ତୁ, ଅନୁରୋଧ କରୁଛୁ। ରନର୍ସ ଅପ୍ ଟିମ୍ କୁ ଅନୁରୋଧ କରିବୁ ଆପଣମାନେ ଓହ୍ଲେଇବା ଆରମ୍ଭ କରିବେ। ରନର୍ସ ଅପ୍ ଟିମ୍ ଆପଣଙ୍କୁ ଅନୁରୋଧ, ଆପଣ Above 25 boys volleyball runners up ବଡ଼ମ୍ବା, ଅନୁରୋଧ କରିବୁ ଆପଣ ଟିକେ ଷ୍ଟେଜ ପାଖକୁ ଆସିବେ। Above 25 ଆମେ ଷ୍ଟେଜ ରୁ ଓହ୍ଲେଇବା ରିକ୍ୱେଷ୍ଟ କରିବୁ। Thank boys. Runners up above 25 boys. Above 25 boys champion Athagarh. Above 25 boys volleyball champion Athagarh. Choudwar Cuttack. ଆପଣମାନେ ମ୍ୟାଚ୍ ଖେଳି ନାହାନ୍ତି, କେବଳ କନସୋଲେସନ ପ୍ରାଇଜରେ ଆପଣଙ୍କୁ ଉପନୀତ କରାଯାଇଅଛି। For volleyball under 25 girls, Choudwar Cuttack ଏବଂ ଚୌଦ୍ୱାର କଟକ। 17 boys, under 17 boys ରେ ବାରବାଟୀ କଟକ ଭର୍ସେସ ଖଣ୍ଡପଡ଼ାରେ ରନର୍ସ ଅପ୍ ହେଇଛନ୍ତି ଖଣ୍ଡପଡ଼ା। ଅନୁରୋଧ କରିବୁ ଷ୍ଟେଜକୁ ଆସିବେ। Team Khandapada under 17 boys runners up. ଚମତ୍କାର ପରିବେଷିତ ହେଇଥିଲା, ବହୁତ ଚେଷ୍ଟା କରିଥିଲେ ପିଲାମାନେ, ବହୁତ ସୁନ୍ଦର ଖେଳିଥିଲେ। ଅନୁରୋଧ କରିବୁ ଆମର ସବୁ ଫୁଟବଲ ପ୍ଲେୟର୍ସ ରନର୍ସ ଅପ୍ ରେ ଯୋଉମାନେ ଉପନୀତ ହେଇଛନ୍ତି ତାଙ୍କ ପାଇଁ ଟିକେ ଜୋରଦାର ତାଳି ବଜେଇବା, ତାଙ୍କର ପ୍ରୋତ୍ସାହନକୁ ବଢେଇବା। Team Khandapada. Team Khandapada. Boys, team Barabati Cuttack. ଟିକେ ବଡ ଜୋରେ ହୋଟେ ଆସିବା ଦରକାର ହୋ। ଟିମ୍ ବାରବାଟୀ କଟକ ବର୍ତ୍ତମାନ ଷ୍ଟେଜ ଉପରକୁ ଉତ୍ସବ ମୁଖରିତ ହେଇ ବଢିଆ ଚମତ୍କାର ଖେଳିଥିଲେ। ଷ୍ଟେଜ ଉପରେ ବର୍ତ୍ତମାନ ନିଜର ଟ୍ରଫିକୁ କଲେକ୍ଟ କରୁଛନ୍ତି। କିଛି ଦିନ ଆଗରୁ ମେସି ଆମ ପଡ଼ିଶା କ୍ୟାଲକାଟାରେ ଆସିଥିଲେ, ୱେଷ୍ଟ ବଙ୍ଗାଲକୁ ଆସିଥିଲେ ପିଲାମାନଙ୍କ ଫୁଟବଲର ଅଫିସିଆଲ ଚିଫ ଏବଂ ଅନ୍ୟାନ୍ୟ ଅଫିସର୍ସ ଅନୁରୋଧ କରିବୁ ଟିକେ ଷ୍ଟେଜ ଉପରକୁ ଆସିବେ। ୟା ପରେ ଅଣ୍ଡର 7 ଅନୁରୋଧ କରିବୁ ଷ୍ଟେଜ ଉପରକୁ ଆସିବେ। ଟିମ୍ ଖଣ୍ଡପଡ଼ା ଅଣ୍ଡର 17 ଗର୍ଲସ ଝିଅମାନେ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ। ପ୍ରୋତ୍ସାହିତ କରନ୍ତୁ। ହାରିବା ଜିତିବା ଏସବୁ ଆଜ୍ଞା ଗୋଟାଏ କଏନର ଦୁଇଟି ପାଖ। ଆପଣମାନେ କଏନରେ ଅଛନ୍ତି, ନୋ ପ୍ରୋବ୍ଲେମ। ଟିମ୍ ଖଣ୍ଡପଡ଼ା କଂଗ୍ରାଚୁଲେସନ୍ସ, ଆପଣ ରନର୍ସ ଅପ୍ ହେଇଛନ୍ତି, ଜୋରଦାର ତାଳି। ଖଣ୍ଡପଡ଼ାର ଉଭୟ ପୁରୁଷ ଦଳ ଏବଂ ଝିଅ ଦଳ ରନର୍ସ ଅପ୍ ର ଟାଇଟଲକୁ ନେଇଛନ୍ତି, ଫାଇଟିଂ ସ୍ପିରିଟକୁ ରଖିଥିଲେ। ଅଣ୍ଡର 17 ଗର୍ଲସ ରେ ବାରବାଟୀ କଟକ ବିଜେତା ହେଇଛନ୍ତି। ଅଣ୍ଡର 17 ଗର୍ଲସ ଫୁଟବଲ ବାରବାଟୀ କଟକ। ଝିଅମାନେ ସମସ୍ତେ ଆସିବେ ଷ୍ଟେଜ ଉପରକୁ, ଟିକେ ଜଲ୍ଦି ଆସିବେ। Many many congratulations. ତାପରେ under 7, under 25 boys, under 25 boys runners up ଆସିବେ। Under 25 boys. Many many congratulations. ଟିକେ ଜୋରଦାର ତାଳି ବାଜୁ, ଟିକେ ବଡ ଜୋରେ ହୋ ହୋ ଆସୁ। ବର୍ତ୍ତମାନ ଅଣ୍ଡର 20 ଚାମ୍ପିୟନ ଚୌଦ୍ୱାର କଟକ, ଅନୁରୋଧ କରିବୁ ଚାମ୍ପିୟନ ଚୌଦ୍ୱାର କଟକ ଟିକେ ଷ୍ଟେଜ ପାଖରେ ଆସିବେ। ଚାମ୍ପିୟନ ଟିମ୍ ଷ୍ଟେଜକୁ ଜଲ୍ଦି ଆସିବାକୁ ଟିକେ ଅନୁରୋଧ କରୁଛୁ। ଏହାପରେ କ୍ରିକେଟ ଅଣ୍ଡର 17 ବଏଜ, କ୍ରିକେଟର ପ୍ରତ୍ୟେକଟି ପ୍ଲେୟର ମାନେ ଟିକେ ଷ୍ଟେଜ ପାଖକୁ ଆସିଯାଆନ୍ତୁ। Cricket under 17 boys cricket ଷ୍ଟେଜର ବାଁ ପଟ ଦେଇ ଓହ୍ଲେଇ team Athagarh under 17 boys cricket. ଟ୍ରଫିଟି ଭାରି ଚମତ୍କାର ହେଇଛି। ଟ୍ରଫିଟି ଅତ୍ୟନ୍ତ ଚମତ୍କାର ହେଇଛି। ଟ୍ରଫିକୁ ଦେଖି ପିଲାମାନଙ୍କ ମୁହଁ ଆଉ ଟିକେ ବେଶୀ ଚମତ୍କୃତ ହେଇଯାଇଅଛି। ବଢିଆ ହସୁଛନ୍ତି, ହସି ହସି ଫଟୋଟା ଉଠେଇବା। ୟା ପରେ champion Badamba under 17 cricket champion team Badamba ଷ୍ଟେଜକୁ ଆସିବାକୁ ପାଇଁ ଗୋଟେ ବଡ ଜୋରରେ ହୋଟେ ଆସୁ ଆଜ୍ଞା, ବଡ ଜୋରରେ ହୋଟେ ଲାଗିବା ଦରକାର ଟ୍ରଫି ପାଇଁ। ବିଶେଷ ଭାବରେ ବର୍ତ୍ତମାନ ଦେଖାଯାଉଛି କ୍ରିକେଟ ଅପେକ୍ଷା ଫୁଟବଲର କ୍ରେଜ ଟିକେ ଅଧିକ ଅଛି। ପିଲାମାନେ ଅଧିକ ଟିକେ ଫୁଟବଲ ଆଡକୁ ଆକର୍ଷିତ ହଉଛନ୍ତି କ୍ରିକେଟ ଅପେକ୍ଷା। ଭଲ କଥା, ପ୍ରତ୍ୟେକ ଖେଳକୁ ସମାନ ଅଧିକାର ମିଳିବା ଦରକାର। Under 25 boys runners up team Badamba, under 25 boys cricket runners up team Badamba, runners up team Badamba under 25। ଆମେ ଦେଖିଥିଲେ ଯେଉଁମାନେ ଅଣ୍ଡର 17 ରେ ଥିଲେ ସେମାନେ ଅଣ୍ଡର 25 ରେ ହିଁ ଟ୍ରଫିକୁ ରିସିଭ କରିଛନ୍ତି। ଯେଉଁମାନେ ଅଣ୍ଡର 17 ସେମାନେ ହିଁ ଅଣ୍ଡର 25 ଆସୁଛନ୍ତି। ତ ଆମକୁ ଏହା ମାନିବାକୁ ପଡିବ କି ହଁ, ସେଇ କିଛି ଅସୁବିଧା ନାହିଁ। ଗୋଟେ ତାଳି ବାଜିବା ଦରକାର ଜୋରଦାର। Under 25 boys champion Cuttack Sadar, champion Cuttack Sadar ଅନୁରୋଧ କରିବା ପାଇଁ ଚାହିଁବୁ ଷ୍ଟେଜକୁ ଆସିବେ। କଟକ ସଦର ଅତ୍ୟନ୍ତ ଚମତ୍କାର ହେଇଛି ଟ୍ରଫିଟିଏ। ୟା ପରେ ଆଜ୍ଞା above 25 boys runners up Athagarh ଟିମକୁ ଅନୁରୋଧ କରିବୁ ଷ୍ଟେଜ ପାଖକୁ ଆସିବେ। Above 25 runners up Athagarh, Athagarh above 25 runners up, above 25 boys runners up Athagarh ଅନୁରୋଧ କରିବୁ। ୟା ପରେ above 25 champion Choudwar Cuttack, above 25 boys champion Choudwar Cuttack stage ଉପରକୁ ଆସିବାକୁ ଅନୁରୋଧ। ପାଇଁ ଯାଉଛୁ ଆଥଲେଟିକ୍ସ ଯୋଉମାନେ ସବୁ ବିଜେତା ହେଇଛନ୍ତି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଏକା ସାଙ୍ଗରେ ସମସ୍ତଙ୍କ ନାଁ ନିଆ ହବ। ଆପଣମାନେ ଥାର୍ଡ, ସେକେଣ୍ଡ, ଫାର୍ଷ୍ଟ ହିସାବରେ ଷ୍ଟେଜକୁ ଆସିବେ। ମିଟର, 100 ମିଟର ଦୌଡ଼ରେ ଅଣ୍ଡର 17 ବଏଜ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସତ୍ୟରଞ୍ଜନ ରଣା, ବଡମ୍ବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଲୋକ ବେହେରା, ଖଣ୍ଡପଡା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୁଦ୍ଧାଦିତ୍ୟ ବେହେରା, ବାଙ୍କି। Satyaranjan Rana second, Alok Behera, Khandapada, first Buddhaditya Behera, Banki. 100 meters first, second, third କୁ ଅନୁରୋଧ ଷ୍ଟେଜ ପାଖକୁ ଆସିବେ। Under 17 girls 100 meter third Sonam Priyadarshini, second Saraswati Barman, first Sasmita Bhoi, Choudwar Cuttack. Saraswati Barman, Choudwar.
ୟା ପରେ under 25 boys 100 meters, under 25 boys 100 ଏବଂ ଫର୍ଷ୍ଟ ପୋଜିସନ ଲୋକନାଥ ବିଶ୍ୱାଳ। ଅନୁରୋଧ, ଷ୍ଟେଜ ପାଖକୁ ଆସିବେ। Under 25 boys third Saurabh Kumar Das. ଅନୁରୋଧ, ତିନି ଜଣ ଯାକ ଏକା ସାଙ୍ଗରେ ଯିବେ। ୟା ପରେ ଆମ ଗୋଟେ କୁନି ସାନ ଭଉଣୀ, ଯିଏ ଗୋଟାଏ ଥରରେ ତିନିଟି ଯାକ କ୍ୟାଟେଗୋରୀରେ ଆଜ୍ଞା ସମାନ ଭାବରେ ବିଜୟିନୀ ହେଇଛନ୍ତି, ରଞ୍ଜିତା ଧଲ। 100 ମିଟର୍ସରେ, 200 ମିଟରରେ ଏବଂ 400 ମିଟରରେ ପାର୍ଟିସିପେଟ କରି ଏକାକୀ ଏଇଥିରେ ଉପନୀତ ହେଇଛନ୍ତି। ଅନୁରୋଧ କରିବି ସେ ଷ୍ଟେଜକୁ ଆସିବେ। ରଞ୍ଜିତା ଧଲ। ରଞ୍ଜିତା ଧଲ ବଡମ୍ବା, ଅନୁରୋଧ କରିବୁ ଷ୍ଟେଜକୁ ଆସିବେ। Under 17 boys, under 17 boys 200 metre ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଶାଲ ମଲ୍ଲିକ, କଟକ ସଦର। ସେକେଣ୍ଡ ନିରଞ୍ଜନ ବେହେରା, ବଡମ୍ବା। ଥର୍ଡ ଶକ୍ତି ପ୍ରସାଦ ସାହୁ, ବାଙ୍କି। ଅନୁରୋଧ କରିବୁ ତିନି ଜଣ। ଅଣ୍ଡର 17 ଗର୍ଲସ 200 ମିଟର, ଅନୁରୋଧ କରିବି ସସ୍ମିତା ଭୋଇ, ଚୌଦ୍ୱାର, କଟକ ପ୍ରଥମ ସ୍ଥାନ। ଦ୍ୱିତୀୟ ବିଷ୍ଣୁପ୍ରିୟା ସାହୁ, ବାଙ୍କି। ତୃତୀୟ ଆରପି ସାଇସ୍ମିତା, କଟକ ସଦର। Under 25 boys 200 meter. Under 25 boys 200 meter. First Santosh Raut, Banki. Second Ranjit Haisha, Choudwar, Cuttack. Third Saurabh Kumar Das, Badamba. କ୍ରମାନୁସାରେ ଆସିବାକୁ ଅନୁରୋଧ, କ୍ରମାନୁସାରେ ଆସିବାକୁ ଅନୁରୋଧ। ରଞ୍ଜିତ ହୈସା, ଚୌଦ୍ୱାର, କଟକ ସେକେଣ୍ଡ ହେଇଛନ୍ତି। ଅନୁରୋଧ କରିବୁ ଆସିବେ ଯଦି ଉପସ୍ଥିତ ଅଛନ୍ତି। ୟା ପରେ ଅଣ୍ଡର 17 ବଏଜ 100 ମିଟର୍ସ ପ୍ରଥମ ସ୍ଥାନ ଅଂଶୁମାନ ପୂଜାରୀ, କଟକ ସଦର। ଦ୍ୱିତୀୟ ସ୍ଥାନ କେ କବୁଲ ପ୍ରଧାନ, କଟକ ସଦର। ତୃତୀୟ ସ୍ଥାନ ରୁଦ୍ର ପ୍ରସାଦ ସ୍ୱାଇଁ, ବାଙ୍କି। ଅନୁରୋଧ କରିବୁ ତିନି ଜଣଙ୍କୁ କ୍ରମାନୁସାରେ ଆସିବା ପାଇଁ। Under 17 girls 400 meters ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ସେଠୀ, କଟକ ସଦର। ଦ୍ୱିତୀୟ ସ୍ଥାନ ସୁଚିସ୍ମିତା ଗଣ୍ଟିଆ, ବାଙ୍କି। ତୃତୀୟ ସ୍ଥାନ ଅଙ୍କିତା ପ୍ରିୟଦର୍ଶିନୀ ସାହୁ, କଟକ ସଦର। 25 boys 400 meters ପ୍ରଥମ ସ୍ଥାନ ସନ୍ତୋଷ ରାଉତ, ବାଙ୍କି। ଦ୍ୱିତୀୟ ସ୍ଥାନ ରଞ୍ଜିତ ହୈସା, ଚୌଦ୍ୱାର, କଟକ। ୟା ପରେ ସ୍କିପିଂ, ସ୍କିପିଂରେ ପ୍ରଥମ ସ୍ଥାନ ଡି ସନ୍ତୋଷୀ, କଟକ ସଦର। ଦ୍ୱିତୀୟ ସ୍ଥାନ ସସ୍ମିତା ସାହୁ, କଟକ ସଦର। ତୃତୀୟ ସ୍ଥାନ ଅର୍ଚିତା ସାହୁ, ବଡମ୍ବା।
ତାପରେ ପୁଚିରେ ପ୍ରଥମ ସ୍ଥାନ ଅର୍ଚିତା ସାହୁ, ଯେ ବର୍ତ୍ତମାନ ଷ୍ଟେଜ ଉପରେ ସ୍କିପିଂ ପାଇଁ ତୃତୀୟ ସ୍ଥାନ ଗ୍ରହଣ କରୁଛନ୍ତି। ଦ୍ୱିତୀୟ ସ୍ଥାନ ନେଇଛନ୍ତି ଅନିତା ଭୋଇ, ବାଙ୍କି। ତୃତୀୟ ସ୍ଥାନ ବର୍ଷା ପ୍ରିୟଦର୍ଶିନୀ ଭୋଇ, କଟକ ସଦର। ୟା ପରେ କନସୋଲେସନ ପ୍ରାଇଜେସ୍ ର ନାମ ଗୁଡ଼ିକ ନିଆହବ। ବର୍ତ୍ତମାନ consolation prize volleyball. Prize volleyball Cuttack Sadar above 25. Volleyball Cuttack Sadar above 25 consolation prize ପାଇଁ ଷ୍ଟେଜ କୁ ଆସିବେ। Anyone from their team, କେହି ବି consolation prize ପାଇଁ ଷ୍ଟେଜ କୁ ଆସିବାକୁ ଅନୁରୋଧ। ଫୁଟବଲ ପରେ ପରେ football Cuttack Sadar above 25 consideration prize ପାଇଁ ଷ୍ଟେଜ ଉପରକୁ ଆସିବାକୁ ରିକ୍ୱେଷ୍ଟ କରୁଛୁ। Cuttack Sadar above 25। Consolation prize ପାଇଁ ବର୍ତ୍ତମାନ କଟକ ସଦର ଷ୍ଟେଜ ଉପରେ। ୟା ପରେ ପରେ ଫୁଟବଲ କଟକ ସଦର above 25। Cuttack ସଦର ଅନୁରୋଧ କରିବୁ ଟିକେ ଷ୍ଟେଜ କୁ ଆସିବେ। Anyone from their team. Cuttack Sadar ବର୍ତ୍ତମାନ ଷ୍ଟେଜ ଉପରେ ଅନୁରୋଧ କରିବା ପାଇଁ ଚାହିଁବୁ। ୟା ପରେ football Cuttack Sadar under 17. Football Cuttack Sadar under 17. Football Cuttack Sadar under 17 stage କୁ ଆସିବାକୁ ଅନୁରୋଧ।
କଟକ ସଦର ଜିନ୍ଦାବାଦ, କଟକ ସଦର ଜିନ୍ଦାବାଦ।
Football Badamba, football Badamba under 17 ଅନୁରୋଧ କରିବୁ ଷ୍ଟେଜ କୁ ଆସିବେ। Football Badamba under 17. Under 17 boys. Football Badamba under 17 boys. All the constituencies. Team Badamba ଅନୁରୋଧ କରିବା ପାଇଁ ଚାହିଁବୁ, the champions of champions ସମସ୍ତେ ଆସିଯିବେ ଷ୍ଟେଜ ପାଖକୁ। ସବୁଥିରେ ଯେଉଁମାନେ champions in all constituency, champions of champions, ଆପଣମାନେ ଷ୍ଟେଜ ତଳେ, ଯୋଉଠି ଆପଣଙ୍କୁ ଜାଗା ଯେମିତି ଆପଣଙ୍କୁ ଦରକାର ସେଇଭଳି ଭାବରେ ଆପଣମାନେ ନିଜକୁ ଫିଟ୍ କରେଇ ନିଅନ୍ତୁ। ବଡମ୍ବା ଏବଂ ନରସିଂହପୁରର ସବୁ ପ୍ଲେୟର୍ସ ଚାମ୍ପିୟନ୍ସ ଅଫ ଚାମ୍ପିୟନ୍ସ। ସମସ୍ତେ ଏକା ସାଙ୍ଗରେ କୁହନ୍ତୁ ହୋ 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 ହୋ। ଚମତ୍କାର, ଚମତ୍କାର, ଚମତ୍କାର! ଅନେକ ଅନେକ ଧନ୍ୟବାଦ। ବଡ଼ ଜୋରେ ହୋ।
ଅନେକ ଧନ୍ୟବାଦ। ଏଇଠାରେ ବଡ଼ବା ପିଲାମାନେ ସାମ୍ନାକୁ ଟିକେ ପଳେଇ ଆସ। ବଡ଼ବା ନରସିଂହପୁର ଟିକେ ସାମ୍ନାକୁ।
Ready, 3, ଆଉଥରେ ଆଉଥରେ, ରେଡି, 3, 2, 1, ଷ୍ଟାର୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା, ଭଟ୍ଟାରିକା, ମା ଭଟ୍ଟାରିକା।
ରାମଚନ୍ଦ୍ର କି।
ଭାରତ ମାତା କି।
ତ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆଉ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ କରିବେ। ପ୍ରଶାସନ ସମସ୍ତଙ୍କ ପାଇଁ ଭେଜ୍ ବିରିୟାନୀର ଆୟୋଜନ କରିଥିଲା। ଏମାନେ ଯେଉଁମାନେ କି ଥିଲେ ନମକିନ୍ କ୍ୟାଟର୍ସର ସବୁ ପିଲାମାନେ ଥିଲେ, ଏମାନେ ସମସ୍ତଙ୍କୁ ସହଯୋଗ କରିଥିଲେ, ଖାଇବାକୁ ବାଢ଼ି ଦେଇଥିଲେ ଆଉ ବହୁତ କିଛି ଖାଦ୍ୟ ବଳି ପଡ଼ିଥିଲା, ଯେଉଁମାନଙ୍କୁ ଗରିବମାନଙ୍କୁ ଦାନ କରିଦେଇଥିଲେ। ତ ନମକିନ୍ କ୍ୟାଟରିଂ ଟିମ୍ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବ ବୋଲି ଆମର ଆଶା।